ରାଜ୍ୟରେ 20,150ଟି ଅଙ୍ଗନବାଡ଼ିର ନାହିଁ ନିଜସ୍ୱ କେନ୍ଦ୍ର। ଭଡ଼ା ଘରେ ଚାଲିଛି 3890ଟି କେନ୍ଦ୍ର। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଘରକୁ ମରାମତି କରାଯିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଇ କେୱାଇସି ଆଳରେ ରାସନ କାର୍ଡ କାଟୁଥିବା ଅଭିଯୋଗରେ ମୁଲତବୀ ପ୍ରସ୍ତାବ ଆଣିଛି ବିରୋଧୀ ବିଜେଡି। 2026 ଜୁନ୍ ସୁଦ୍ଧା ସରିବ କଟକ ଚଣ୍ଡୀ ମନ୍ଦିର କାମ। ବିଧାୟିକା ସୋଫିଆଙ୍କ ପ୍ରଶ୍ନର ଉତ୍ତର ରଖିଲେ ପୂର୍ତ୍ତମନ୍ତ୍ରୀ। ଡିପିଆର୍ ଏବଂ ସମନ୍ୱୟ ଅଭାବରୁ କାମ ବିଳମ୍ବ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟିକା। ବଡ଼ ଠାକୁରଙ୍କ ସବୁ କାମରେ ବଡ଼ ଅସୁବିଧା। ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନା ଘୋଷଣା କରୁଛନ୍ତି ସରକାର, ହେଲେ ମଝିରୁ ବନ୍ଦ ହୋଇଛି ଶ୍ରୀମନ୍ଦିରର ଅଧିକାଂଶ ପ୍ରକଳ୍ପ। ସରକାରଙ୍କ କାର୍ଯ୍ୟାନ୍ୱୟନ ଉପରେ ଉଠିଲା ପ୍ରଶ୍ନ। ବଲାଙ୍ଗୀର ବୁରୋବାଳ ଗାଁରେ ଚାଞ୍ଚଲ୍ୟ। କୂଅରୁ ମିଳିଲା ଯୁବକଙ୍କ ହାତ ବନ୍ଧା ମୃତଦେହ। ପରିବାର ଆଣିଲେ ହତ୍ୟାର ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହିତ କଣ୍ଟାବାଞ୍ଜି ପୋଲିସର ତଦନ୍ତ। ମରିଗଲା ମାନବିକତା। ସାମାଜିକ ବାସନ୍ଦ ପାଇଁ ଶବକୁ ମିଳିଲାନି କାନ୍ଧ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବଜରଙ୍ଗୀ ଦଳ କର୍ମକର୍ତ୍ତା କଲେ ଶବ ସତ୍କାର। ନବରଙ୍ଗପୁର ଚନ୍ଦାହାଣ୍ଡି ଥାନା ଅଣ୍ଟିପଡ଼ା ଗାଁରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ପୁରୀ ସାକ୍ଷୀଗୋପାଳରେ ପିଇବା ପାଣିକୁ ନେଇ ଗଣ୍ଡଗୋଳ। ସାଣ୍ଡ୍ରା ପଞ୍ଚାୟତ ବଡ଼ ଭୀମଦାସପୁର ଗାଁରେ ଉତ୍ତେଜନା। ଟାଙ୍କି ପାଣି ନେଇଯିବାକୁ କେନ୍ଦ୍ର କରି ମାରପିଟ, 4 ଗୁରୁତର। ଏୟାରବସ୍ A320 ବିମାନରେ ଯାନ୍ତ୍ରିକ ତ୍ରୁଟି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ। ବିଶ୍ୱରେ 6000 ଏବଂ ଦେଶରେ 100ଟି ବିମାନ ଉଡ଼ାଣ ପ୍ରଭାବିତ। ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ପକ୍ଷରୁ ବୈଷୟିକ ପରାମର୍ଶ ଜାରି। ସଫ୍ଟୱେୟାର ଅପଗ୍ରେଡ୍ ପାଇଁ ଲାଗିପାରେ ସମୟ।